କି କଣ ହଉଛି ଦେଖିବା।
କହିଲେ ଭୁଜା ଚୂଡ଼ାମଣି ଯଶିଆ, ଆରେ ଲଙ୍କା ମାରିଚ ମର୍ଦନ, ବିଂସାର ଦେ କଦଳୀ ଶୈବ, ଆରେ କୁର୍ବନ୍ତୁ ତେ ହେ ମଙ୍ଗଳ।
କଣ ଆଜି ମଙ୍ଗଳ କରିବ ଶୁଣରେ ପିଲେ।
ଭୁଜା ଚୁଡ଼ା ଲଙ୍କା
ତମ କୁଆଡେ ପାଲା ବାଲା ପଳେଇ ଯାଉଛ ଖାଲି ହସି ଦଉଛ ଯେମିତି ଆମ ବୋଦା ଠେଙ୍କାରେ।
ଆରେ କଣ ହେଲା? ଆରେ ନୀଲଠିଆଟା,
ହଁ, ତମକୁ କଣ ଆଉ କେହି ମିଳିଲେନି?
କାଇଁ କଣ ଅସୁବିଧା ହେଇଛି?
ଓଡ଼ିଶାର ବଡ ଠାକୁର କିଏ?
ଜଗନ୍ନାଥ ଠାକୁର।
ଜଗନ୍ନାଥ। ମା ଭଟ୍ଟାରିକା ଅଛନ୍ତି ଏଠି ପାଖରେ, ଧବଳେଶ୍ୱରରେ ପ୍ରଭୁ ଧବଳେଶ୍ୱର ଅଛନ୍ତି।
ହଁ ହଁ, ଅଛନ୍ତି, ମୁଁ ଜାଣିଛି।
33 କୋଟି ଦେବଦେବତା ଥାଉ ଥାଉ ତମେ କଣ ଚୁଡା
ହଁ,
ଭୁଜା ଲଙ୍କା
କଦଳୀ ତମକୁ ଦେଖ ପାଲା କଦଳୀ ଆଶୀର୍ବାଦ କରିବ ଏଠି ଆସିକି।
ଆରେ ନୀଲଜ
ତମେ କର ଚୁଡା ଭୁଜା ମଣି ଯସ୍ୟ ଲଙ୍କା ମରିଚ ମର୍ଦନଂ ବିଂଶାର୍ଥେ ଏଇଟା ଆଉ କହିବିନି। କଦଳୀ ଚୈବ କୁର୍ବନ୍ତୁ
ବାପା ବହୁତ ପାଠ ପଢିଛି ତ, ସେଥିପାଇଁ ଶ୍ଲୋକର ଅର୍ଥଟା ସାଙ୍ଗେ ସାଙ୍ଗେ ବୁଝିଗଲା।
କଣ ଏଥିରେ ବୁଝିବାର?
ଆଚ୍ଛା ବଡ ଭାଇ, କଣ ବୁଝିଲ କହିଲ?
ଭୁଜା ଚାଉଳକୁ ଟିକେ ଗରମ କରିକି ପକେଇଦବ ବାଲିରେ, ଖରଡ଼ି ଦେଲେ ଯୋଉଟା ହବ ସେଇଟା ଭୁଜା।
ସେଇଟା ବୁଝା।
ଚୁଡା ଧାନଟାକୁ ନେଇକି କୁଟିଦବ ଦି ଦୁଲ ଦୁଲ କରି ଦି ଚାରି ପାହାରେ, ସିଏ ହେଇଗଲା ଚୁଡା। ଭୁଜା ଚୁଡା ମଣି, ମଣି ତ ରହିଲାଣି ସିଆରିଆରେ ପାଲା ଗାଉଥିଲା, ସେ ବାହା ହେଇକି ପିଲା ଛୁଆ କଲାଣି ସେ ମଣି।
କୋଉ ମଣି ସିଆରିଆରେ ରହିଲାଣି? ସେଇ ମଣି କଥା କହୁଛି।
ଆଉ କୋଉ ମଣି?
ଆରେ ସେ କଥା ଭୂ ବୋଲନ୍ତେ ପୃଥିବୀରୁ ଜାତ ହେଲେ,
ଆଉ ପୃଥିବୀ କେଞ୍ଚୁଅ
ପୃଥିବୀରୁ ଜାତ ବାପା ଖାଲି କେଞ୍ଚୁଅ ଆଉ
ଦିଆ ଆଳୁ ଖୁମ୍ବ ଆଳୁ ଥରେ ରାଗିକି ଉପାଡ଼ି ଦେଲି ମୂଳା, ମାଟିରୁ ଆଉ କଣ ବାହାରିବ?
ଆରେ ମୁଁ ସେଇ ଆଳୁ ଖୁମ୍ବ ଆଳୁ କଥା ପଚାରୁଛି। ବଡ ଭାଇ, ତମ ଭଳିଆ ନିର୍ଲଠିଆ ପାଳିଆଟେ ମୁଁ କୋଉଠି ସଂସାରରେ ଦେଖିନି। ଏତେ ଜ୍ଞାନ ତମର, କିଛି କୁହନି।
ତା ଆଚ୍ଛା ମୈତ୍ରୀ, ମୂଳାଟା ତାହେଲେ କୋଉଠୁ ବାହାରେ?
ନହେଲେ ସେଟା ହବ, ନହେଲେ କନ୍ଦ।
କନ୍ଦମୂଳ
ଶୁଣିଆଡେ, ଭୁଜା ଚୂଡ଼ାମଣି ଯସ୍ୟ ଲଙ୍କା ମାରିଚ ମର୍ଦନ।
ଭୁର ହେଲା ପୃଥିବୀରୁ ମା ସୀତା।
ଭୂ ବୋଲନ୍ତେ ଆଜ୍ଞା ପୃଥିବୀ, ପୃଥିବୀରୁ ଜାତ ହେଲେ ମା ଜାନକୀ ସୀତା, ତାଙ୍କର ଚୂଡ଼ାମଣି ହେଲେ କିଏ ସେ?
ଆଜ୍ଞା, ଚୂଡ଼ାମଣି କହିଲେ ମୁଁ କିଛି ବୁଝିପାରୁନି ମତେ।
ଆରେ ତାଙ୍କୁ କିଏ ବିବାହ କରିଛନ୍ତି?
ହଁ, ସେ ସେମିତି କହିଲେ, ବାହାଘର କଥା କହିଲେ ମୁଁ ବୁଝିବି।
କିଏ ସେ?
ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ର।
ଆଜ୍ଞା,
ଭୁଜା ଚୂଡ଼ାମଣି ଯସ୍ୟ ଲଙ୍କା ମାରିଚ ମର୍ଦନ।
ଆଜ୍ଞା,
ଲଙ୍କାର ମାରିଚ ନାମକୁ ରାକ୍ଷସକୁ ମାରିଥିଲେ କିଏ ସେ?
ସେଇ ପ୍ରଭୁ ରାମ।
ସେଇ ପରମବ୍ରହ୍ମ ରାମଚନ୍ଦ୍ର।
ଆଜ୍ଞା, ବିଂଶାର୍ଥେ 20 10।
ବିଂସାର୍ଧେ କଦଳୀ ଶୈବ, ବିଂଶ ବୋଲନ୍ତେ କୋଡ଼ିଏର ଅଧା
ଏରା ସାଧାରଣ ପ୍ରଶ୍ନରେ ମତେ ପଚାରିବ, ଏରା ଛୁଆଙ୍କୁ ପଚାରିବ। 10।
10।
ଆଜ୍ଞା,
ଦଶ ଶିର ମସ୍ତକ ବା ଦଶାନନକୁ ବିନାଶ କରିଥିଲେ ସେଇ ପରମବ୍ରହ୍ମ ରାମ ଠାକୁର।
ପ୍ରଭୁ ରାମ। ହଁ,
ସେଇ ପରମବ୍ରହ୍ମ ରାମଚନ୍ଦ୍ରଙ୍କୁ ଆଜି ମଞ୍ଚ ଉପରକୁ ଟିକେ ଆବାହନ କରିବା, ତାପରେ ଦେଖିବା ପାଲା କଥା।
କେମିତି ଆଣ ରାମଙ୍କୁ ଟିକେ ଆଣ ଆଗ।
କାହିଁକି
କାହିଁକି
ଆରେ କଥାରେ ଅଛି ରାମ କାହାଣୀ ଗଙ୍ଗା କି ପାଣି ଗୀତା କି ବାଣୀ।
ବାବା ଜାଣିଛୁ ତୁମେ ମୋ ଆଗରୁ ଗାୟକ ଥିଲ?
କଣ ନ ଜାଣିଛି ଛୁଆ ଆମର ଦେଖ। ମୁଁ ଗାୟକ ଥିଲି ଯେ ପାଲା ପଇଲାନି ବୋଲି ପାଳିବାକୁ ଆଇଲି। ଆରେ
ଏ ନୀଲଜ, ରାମଙ୍କର କଥା ସଂସାରରେ ସାର ବାପା ଦୁଇଟି ଜିନିଷ, ସେ ଗୋଟିଏ ହେଲା ରାମ ରସ, ଆଉ ଗୋଟିଏ ହେଲା କୃଷ୍ଣ ରସ।
ହଁ ହଁ
କହିଲେ ଶ୍ରୀରାମ ଜୟ ରାମ
କେତେ
ହଁ,
ଜୟ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। ରାମ ଲକ୍ଷ୍ମଣ ସିଆ ସୁନ୍ଦର ଶ୍ୟାମ ସୁନ୍ଦର ଶ୍ୟାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋପା ଇଏ ବାଡ଼ରେ ଚାହିଁଲୁ ନଦୀ କୂଳ ଏରିଆ, ତୁ ଯେତେ ବାଡ଼ଉଛୁ ପୁଅ ଖସିକି ଆସିବ ଗୋଡ।
ହେ ପୁଅ, ଏ ଦେଖ, ଦେଖିକି ଦେଖିକି ଟିକେ ଏତେ ତର୍ଛା ହନିରେ କୁଆଡେ ପଳେଇବ ନା କଣ? ଆରେ ହରିଙ୍କର ବିଭୁଙ୍କର କୃପା ଅଛି ବୋଲି ମୋ ବାପା ମାନେ ଆଜି ଏତେ ସଂଖ୍ୟକ ବସିଛନ୍ତି।
ହଁ, ଆଉ
କୋଉଠି ନା ସତ୍ସଙ୍ଗରେ ଯୋଗଦାନ ଦେବାକୁ ହେଲେ ମା ବିଭୁଙ୍କର କୃପା ନିହାତି ଦରକାର।
ଆଚ୍ଛା, ସତ୍ସଙ୍ଗରେ ବସିଲେ ସେ ଲାଭଟା ଆମର କଣ ହବ?
ପାଲା ଦେଖୁଛନ୍ତି ମୋ ବାପା ମାନେ ଆଜି ରାତି ଅନିଦ୍ରା ହେଇ ମୋ ମା ମାନେ କିଛି ସଂଖ୍ୟକ ବସିଛନ୍ତି।
ଆମେ ତ ପଇସା ନେବା ପାଲା ଗାଇବା, ହରିନାମ ଟିକେ ଧରିବା।
ହଁ,
ବେକାର ଭାଇମାନେ ମଉସା ମାନେ କାହିଁ ବସିଛନ୍ତି? ଶୋଇବେ ଆଜ୍ଞା।
ରାତି ଅନିଦ୍ରା ହେଇକି ସେ ତ ଶୋଇବେ, ଆଉ ପାଲା ଗାଇବ କୋଉଠି?
ଆରେ ଶୋଇଲେ ସିଂହ ଯୋଉ ଖାଇଛନ୍ତି ଏଇନା ସୁଧା ଯୋଉ ଭୋଜି ଖାଇନ୍ତି ବସିଲେ କଣ ହବ? କଥା ଗ୍ୟାସ୍ ହବ। ବୋପା ମା, ସକାଳୁ କିଛି ହବନି ଆଉ କାମ କନ୍ଦା।
ଭାଇ, ବଡ ଭାଇ, ସତ୍ସଙ୍ଗରେ ବସିବା ପାଇଁ ହେଲେ ଈଶ୍ୱରଙ୍କର କୃପା ବାପା ନିହାତି ଦରକାର।
ସତ୍ସଙ୍ଗରେ ବସିଲେ
ଆଜି ଯଦି ମେଲୋଡି ପ୍ରୋଗ୍ରାମ ହେଇଥାନ୍ତା ମାଲ ଲକ୍ଷାଧିକ ଦର୍ଶକ ରୁଣ୍ଡ ହେଇଥାନ୍ତେ, କିନ୍ତୁ ପାଲା ପ୍ରୋଗ୍ରାମରେ ମାତ୍ର 500 କି 1000।
ହଁ,
ମୁଁ ଏଇ ଗାଁରେ ଦେଖୁଛି ଅଧିକ ଦର୍ଶକ ଟିକେ ବସିଛନ୍ତି।
ସତ୍ସଙ୍ଗରେ ବସିବାକୁ ଗଲେ କାହା କୃପା?
ବିଭୁଙ୍କର କୃପା ନିହାତି ଦରକାର।
ମୋ ସ୍ତ୍ରୀ ଯେତେ ସତ୍ସଙ୍ଗ ଯିବେ ଇଚ୍ଛା କରୁଛି, କିନ୍ତୁ ହଉନି ତାର କୃପା। ମୁଁ ଯେପର୍ଯ୍ୟନ୍ତ ନ କହିଛି ସିଏ ସତ୍ସଙ୍ଗରେ ବସି ପାରିବନି।
ଆରେ ନିର୍ଲଜ,
ମୁଁ ମୋ କୃପା ନହେଲେ ସିଏ ବସି ପାରିବନି ସତ୍ସଙ୍ଗରେ।
ତୋର କଣ କୃପା ହବ?
ଆଉ ପ୍ରଭୁ କଣ କୃପା କରିବେ ମ?
ପ୍ରଭୁଙ୍କର କୃପା ନହେଲେ କଣ ସତ୍ସଙ୍ଗରେ ବାପା ଭାଇ ବସି ହବ? କେବେ ହେଲେ ବସି ହବନି। କାହିଁକି ନା ଏମିତି ବି ଅନେକ ଲୋକ ଅଛନ୍ତି ଘରେ ଖାଇକି ଶୋଇଥିବେ।
କାହିଁକି ଶୋଇବେନି ଆପଣ?
ବାପା ବିଭୁଙ୍କର କୃପା ନହେଲେ ସତ୍ସଙ୍ଗରେ କେବେ ଯୋଗଦାନ ଦେଇପାରିବେ?
ସିଏ
ମନ ଆତ୍ମା ଡାକିଲେ ତ ଆପଣ ଆସିକି ସତ୍ସଙ୍ଗରେ ବସିବେ।
ବି ଗୋଟେ ଶାନ୍ତି ସଂଘ।
କୋଉଟା ସାଥୀ ସଙ୍ଗ?
ଇଏ ସତ୍ସଙ୍ଗ, ସେ ଶାନ୍ତି ସଂଘ। ଖାଇ ଦେଇକି ଶାନ୍ତିରେ ଶୋଇପଡ଼ିବ, ସେ ଗୋଟେ ଶାନ୍ତି ସଂଘ।
ଆରେ ନାଇଁ ରେ, ସେ କଥା ନୁହେଁ। ଆପଣ ମାନଙ୍କର କବି ସନ୍ଥ କବି ତୁଳସୀ ଦାସ ସୁନ୍ଦର ନିର୍ଯାସ ଦେଲେ।
କଣ କହିଲେ?
କଣ କହିଲେ?
ଆଣ ଭିଡି ଆଣ।
କହିଲେ ବିନୁ ସତ୍ସଙ୍ଗ ବିବେକ ନ ହୋଇ, ଆହା ବିନୁ ସତ୍ସଙ୍ଗ ବିବେକ ନ ହୋଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଆହା ରାମ କୃପା ବିନୁ ସୁଲଭ ନ ହୋଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଆହା ରାମ ଲଖନ ସିଆ।
ଜମେଇ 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 ବାତ କିଆ ବାତ କିଆ ବାତ କିଆ।
କଣ ପାଇଁ ହଉଛନ୍ତି ଦିଅରେ ଜାଣିଛ?
ହେ
ର ର ର ର, ଦେଖ ଆଗକୁ କଣ ହଉଛି।
କହିଲେ ବିନୁ ସତ୍ସଙ୍ଗ ବିବେକ ନ ହୋଇ, ବିନା ସତ୍ସଙ୍ଗରେ ମାଲ ବିବେକଟା ଜାଗ୍ରତ ହୁଏନି।
ହବନି ତ
ଯେ ପର୍ଯ୍ୟନ୍ତ ବାପା ଆପଣ ମାନଙ୍କର ବିବେକ ଜାଗ୍ରତ ନ ହୋଇଛି ସେ ପର୍ଯ୍ୟନ୍ତ ଆପଣ ମାନେ ସତ୍ସଙ୍ଗରେ କେବେ ବସି ପାରିବେନି।
ନା, ହବନି ତ ଆଜ୍ଞା।
ତେଣୁ ପୁଅରେ ମଙ୍ଗଳାଚରଣ ଶ୍ଲୋକର ଅର୍ଥ ଆଣିବା, ପରମବ୍ରହ୍ମ ରାମ ଠାକୁରଙ୍କୁ ଟିକେ ସଭା ଉପରକୁ ଡାକିବା, ତାପରେ ଦେଖିବା ପାଲା କଥା।
ଆଣ, ତାପରେ ପାଲା, ତାପରେ ଦେଖିବା କଣ ଯାଉଛି।
ତାହେଲେ ପରମବ୍ରହ୍ମ ରାମଙ୍କୁ ଟିକେ ଡାକିବା।
ହଁ, ଡାକ ଡାକ ନା କଣ
କହିଲେ ମୁଁ ପାଇଛି, ମୁଁ ପାଇଛି, ମୁଁ ପାଇଛି, ପାଇଛି, ପାଇଛି।
ଆଇଲା ବେଳେ ବାଟରେ ଯୋଉଟା ପାଇଲ ଆଜ୍ଞା। ମୁଁ ଜାଣିଛି, ଜାଣିଛି, ଜାଣିଛି।
କଣ ଜାଣିଛୁ?
ଗୋଟାଏ କିଏ ଭଙ୍ଗା ମୋବାଇଲ ଟେ ପକେଇଥିଲା, ସିଏ ଆଜ୍ଞା ଡେଇଁ ପଇଲେ ଗାଡିରୁ, ଗୋଟେ କିଟା ରଖିଛନ୍ତି।
ସେ କଥା ନୁହେଁ ରେ।
ଆଉ
କହିଲେ ମୁଁ ବହୁଦିନୁ ଖଟି ଖଟି ମୁଁ ପାଇଛି ଆଜି ମୋ ମଜୁରୀ, ମଜୁରୀ, ମଜୁରୀ। କହିଲେ ମୁଁ ଯେମିତି ମୋ ନୌକାରେ ତତେ କରିଦେଲି ପାରି ରେ କାଳିଆ, ତୋ ଭବାର ନବ ନୌକାରେ କରିଦେ ଥରୁଟେ ପାରି, ଏତିକି କରେ ଗୁହାରି, ଏତିକି କରେ ଗୁହାରି।
ପାରି ପାରି
ତୋ ଭବାର ନବ ନୌକାରେ କରିଦେ ଥରୁଟେ ପାରି, ଏତିକି।
ରେ କାଳିଆ କରିଦେବୁ।
ଏ ମୁଁ ବହୁଦିନୁ ଖଟି ଖଟି ପାଇ।
ହେପିଟାଇଟି।
ହଉ, ଲକ୍ଷ୍ୟ କରିବେ ମୋର ଧୀମନ୍ତ ମଣ୍ଡଳୀ ତଥା ମାତୃକଳ୍ପା ଭଗ୍ନୀକଳ୍ପା ମହିୟସୀ ସତୀ ଶ୍ରୀମନ୍ତିନୀ ସୀତା ସ୍ୱରୂପିଣୀ ମୋର ମା ମାନେ, ଆଗନ୍ତୁକ ଭବିଷ୍ୟତକୁ ଆଗେଇ ଆସୁଥିବା ମୋର କୁନି କୁନି ପୁଅ ଝିଅ ମାନେ, ତାହେଲେ ମୋ ପଣ୍ଡିତ ସମାଜ, ଆପଣମାନେ ଗୋଟେ ଘଣ୍ଟା ଯଦି ଆପଣମାନେ ଝିଅକୁ ସମୟ ଦେବେ, ଟିକେ ନୀରବତା ରକ୍ଷା କରିକି ବସିବେ, ନିଶ୍ଚିନ୍ତ କିଛି ବୁଝିପାରିବେ।
ଧୀରେ ଆଜ୍ଞା, ଆଜ୍ଞା, ବାସ୍। କଣ ପାଇଛି ଆଜି ଖୋଜି ଖୋଜି ଆଜ୍ଞା? ମାତ୍ର 60 ମିନିଟ୍ ଖଣ୍ଡେ ବସନ୍ତୁ।
ଗୋଟେ ଘଣ୍ଟାଟା କେତେ ମିନିଟ?
60 ମିନିଟ୍। ମୁଁ ତ
60 ମିନିଟଟା କେତେ ସେକେଣ୍ଡ?
ସେକେଣ୍ଡ ଆଡ଼କୁ ମୁଁ ଯାଇପାରିବିନି ଆଜ୍ଞା, ଏତେ ପାଠ କି କହିବ?
ନିର୍ଲଜ, କୋଉ ଯାଏ ପାଠ ପଢିଛ?
ମୋ ପାଠ ପଢା ଶୁଣିଲେ ଆପଣଙ୍କ ମୁଣ୍ଡ କାମ କରିବନି ଆଜ୍ଞା।
ତଥାପି
ମୋ ପାଠ ପଢା MBBF।
ସେଇଟା କଣ?
MBBF ଫୁଲ ଫର୍ମଟା କଣ?
ତମେ କୋଉ ଯାଏ ପଢିଛ?
ମୋ କଥା ତମେ କାଇଁ ପଚାରୁଛ, ନିଜ କଥା କହ।
ତମେ ଯେତିକି ପଢିଛ ମୁଁ ତା ଉପରକୁ ପଢିଛି। ଆଉ
ମୋ ଉପରକୁ ଆହୁରି
MBBBF।
କଣ ତାର ଫୁଲ ଫର୍ମଟା ଟିକେ କହିଲ।
ଏମ୍ ରୁ ମାଇନର, ବି ରୁ ବାଇଚାନ୍ସ, ଆଉ ଗୋଟେ ବି ରୁ ହେଲା 12 ଥର, ଏଫ ରୁ ହେଲା ଫେଲ।
ବାଇଚାନ୍ସ। ତାପରେ ବୋପାଲୋ, କେତେ ପାଠ ଦେଖ।
ମାଇନର ବାଇଚାନ୍ସ 12 ଥର ଫେଲ।
ଯାହା ହଉ, ଗର୍ବର କଥା।
ନିର୍ଲଜିଆଟା, ବସ ବସ, ପାଟି କର।
ଭଲ ପାଠ ହଉଛ ବୋଲି ଫେଲ ହେଲା।
ତାହେଲେ ପଣ୍ଡିତେ, ଏ ପୁଅ ପୁରାଣ ଦିଗରେ ପାଇଛି ବାପା କିଏ?
ମୁଁ ଯାଇଥାନ୍ତି ସାର୍ କେବଳ ଆଜ୍ଞା ପ୍ରଭୁଙ୍କୁ।
ସେ ମୂଲିଆଟା କିଏ? ସେ ଖଟିଛି ଏତେ ଦିନ ଯେ ମଜୁରୀ ପାଇନି, ପାଇଛି, ଏତେ ଖୁସି ହଉଛି। ସେ ମୂଲିଆ ଜଣକ କିଏ ସେ ବାପା? ଏ ସଂସାର ସାଗର ଭିତରେ ପରବ୍ରହ୍ମ ରାମଚନ୍ଦ୍ରଙ୍କୁ ପାଇ କିଏ ସେ ମନ ଖୁସି ହଉଛି? କାହାର ମନ ଆନନ୍ଦିତ ହୋଇଛି?
ହଁ,
ତାହେଲେ ପାଇଛି କିଏ ସେ ଠାକୁରଙ୍କୁ?
କିଏ ଧୀରେ
ଆପଣ ମାନଙ୍କର କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ବିଷ୍ଣୁ ପଦି ବିଷ୍ଣୁ ପଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ଇକାର ଭେଦ
କିଏ? ଭଞ୍ଜ ଭଞ୍ଜ ଭଞ୍ଜ। ଭେଦ
କରଣୀରେ ହଉ, ଲକ୍ଷ୍ୟ କରିବେ ମୋର ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ।
କଣ କହିଲେ ଭଞ୍ଜ?
ପୁଅରେ, ଋଷି ବିଶ୍ୱାମିତ୍ର ଜାଗ ରକ୍ଷା କରିବା ନିମନ୍ତେ ଜାଗ ରକ୍ଷା କରିସାରି ବାପା ରାମ ଲକ୍ଷ୍ମଣକୁ ସଙ୍ଗତରେ ଧରି ଗଙ୍ଗା ନଦୀ କୂଳରେ ପହଞ୍ଚି ଯାଇଛନ୍ତି ବାପା ସୀତାଙ୍କର ସ୍ୱୟଂବରକୁ ଯିବା ପାଇଁ।
ଆଜ୍ଞା। ସେଦିନ ହରି ଦର୍ଶନ। ଆଜ୍ଞା।
ଏପଟେ ଧୀବର ବାପା ନଦୀର ଏପଟରେ ବସିଛି, ପରମବ୍ରହ୍ମ ରାମ ଠାକୁର, ଲକ୍ଷ୍ମଣ ଠାକୁର ଏବଂ ବିଶ୍ୱାମିତ୍ର ବସିଛନ୍ତି ନଦୀର ଗୋଟେ ପଟରେ।
ବସିଛି ଏପଟେ।
ଏପଟେ ବାପା ଧୀବର ବସିକି ମନ ମଧ୍ୟରେ ଚିନ୍ତା କରୁଛି, ଆଜି ସବୁ କିଛି ମୁଁ ପାଇଗଲି, ଏତେ ଦିନ ପର୍ଯ୍ୟନ୍ତ ଯାହାର ଅପେକ୍ଷାରେ ମୁଁ ଥିଲି ସେଇ ପରମବ୍ରହ୍ମ ରାମ ଠାକୁରଙ୍କୁ ଆଜି ମୁଁ ପାଇଗଲି ରେ ହେ।
ହେ ହେ ହେ।
ମନେ ମନେ ବାପା କୈବର ତ ଏପଟେ କେତେ କଥା ଚିନ୍ତା କରିସାରିଲାଣି। ଆପଣମାନଙ୍କର ଭାଗବତରେ ଜଗନ୍ନାଥ ଦାସ କହିଲେ, କଣ କହିଲେ? କହିଲେ ମନ ଭାବୁଥାଇ ଯାହା
ପରେ ରୁହ।
କହିଲେ ଏ ମନ ଯାହା ଭାବୁଥିଲା, ଏ ଆତ୍ମା ଯାହା ଭାବୁଥିଲା, ଆଜି ବୋଧହୁଏ ପ୍ରାପ୍ତ ସେଇଆ ହିଁ ହବ।
ଆଜି ଆଚ୍ଛା, କଣ ସାରେ ଧୀବର ଭାବୁଥିଲା ତାହେଲେ?
ଧୀବର ଚିନ୍ତା କରୁଥିଲା ବାପା କଣ ସେଇ ଧୀବର ଜଣକ କିଏ ସେ? କାହିଁ ଆପଣ ମାନେ ତ ମର୍ତ୍ତ୍ୟପୁରରେ ଜନ୍ମ ହେଇ ପ୍ରଭୁଙ୍କର ପାଦ ସେବାକୁ ପାଉନାହାନ୍ତି, କାହିଁ ତ ପ୍ରଭୁଙ୍କର ପାଦକୁ ଧୌତ କରିବା ପାଇଁ ଆପଣ ମାନେ ସମର୍ଥ ହଉନାହାନ୍ତି, ତାହେଲେ ବାପା ସେଇ ଧୀବର ଜଣକ କିଏ ସେ?
ହଁ, ଆ ଧୀବର ତ ତାହେଲେ ଧୀବର କିଏ କିଏ ଲୋ?
ପୁଅରେ, ଅର୍ଥ କରିବା ପାଇଁ ଆଉ ବିଷ୍ଣୁପଦର ସମୟ ନାହିଁ ବାପା ମାନେ ଅଧୈର୍ଯ୍ୟ।
ହଁ, ନାଇଁ, ସେ ଧୀବର କିଏ?
ତେଣୁ ସେଇ ଧୀବର ଜଣକ କିଏ ସେ?
କିଏ
କାହିଁକି ଆଜି ପରମବ୍ରହ୍ମ ରାମ ଠାକୁରଙ୍କର ପାଦକୁ ବାପା ଧୌତ କରିବା ପାଇଁ ସମର୍ଥ ହେଲା?
ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରି
ଆପଣ ମାନଙ୍କୁ ଟିକିଏ ଗୋଟିଏ ଯୁଗକୁ ମୁଁ ନେଇଯାଉଛି।
କୋଉ ଯୁଗ ଆଜ୍ଞା?
ଆମର ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ ପୂର୍ବରୁ ଗୋଟିଏ ଯୁଗ ଥିଲା ବାପା ଅନନ୍ତ।
କଳି ଅନନ୍ତ ଆଜ୍ଞା।
ଅନନ୍ତ ଯୁଗରେ ଅନନ୍ତ ନାଗ ଉପରେ ଅନନ୍ତ ଶୟନ କରିଥିଲେ ଲକ୍ଷ୍ମୀ ନାରାୟଣ।
ବାସ୍
ଲକ୍ଷ୍ମୀ କରୁଛନ୍ତି ପାଦ ମଞ୍ଚାଳନ।
ହଁ,
ବାପା ସେଇଠି ବ୍ରହ୍ମଦେବ କରିଲେ କଣ ନା ପ୍ରଭୁଙ୍କର ପାଦକୁ ଧୌତ କରିବା ପାଇଁ ବାପା କଚ୍ଛପ ରୂପକୁ ଧାରଣ କରିଛନ୍ତି।
କଣ କଲେ ଆଜ୍ଞା? ବ୍ରହ୍ମା
କଚ୍ଛପ ରୂପକୁ ଧାରଣ କରି ଚିନ୍ତା କରୁଛନ୍ତି ପ୍ରଭୁଙ୍କର ପାଦକୁ ଟିକେ ସ୍ପର୍ଶ କରିବି, କିନ୍ତୁ ଲକ୍ଷ୍ମୀ ପାଦ ମଞ୍ଚାଳନ କରିବା ସମୟରେ କଚ୍ଛପକୁ ଟିକେ ତଳକୁ ତଳକୁ ପେଲି ଦଉଛନ୍ତି।
ଆଜ୍ଞା କେମିତି ମୁଁ ଟିକେ ଧୋଇ ଦିଅନ୍ତି। କଣ କଲେ ପ୍ରଭୁ? ହଁ, ଏ
ଏପଟେ ଡାକୁଛି କିଏ ସେ ନା କଚ୍ଛପ ରୂପୀ ବ୍ରହ୍ମା ଡାକୁଛନ୍ତି। କହିଲେ ହେ ପ୍ରଭୁ, କିଏ ସେ କଣ ଦେଲା ଯେ ମୁଁ ଆଉ ଦେଇପାରିଲି ନାହିଁ।
ଆପଣଙ୍କ ପାଦ କଣ ଦେଲା?
ଆପଣ ମାନଙ୍କର କବି ଆଜ୍ଞା ବହି ଭିତରେ ଅଳଙ୍କାର ନଥିଲେ ବାପା ପାଲାଟା ଫାଙ୍କା, ଛାନ୍ଦ ଚମ୍ପୁ ଚତୁଷ୍ପଦୀ ଓଡ଼ିଶୀ ନଥିଲେ ପାଲାରେ ଆଉ କଣ ଅଛି ଯେ ଝିଅ ଗାଇବ?
ଆଉ
ଏଇ ଆକୁ ତ ନେଇକି ପୁରାଣ, ପୁରାଣକୁ ନେଇକି ତ ପୁରୁଣା କଥା।
ପାଲାରେ,
ଆପଣ ମାନେ ତ ଜନସମୁଦ୍ର ପରି ବସିଛନ୍ତି, ଆପଣ ମାନଙ୍କ ଆଗରେ କୁନି ଝିଅ କଣ ବା ଗାଇ କଣ କହି ଆଜି ଆପଣ ମାନଙ୍କର ମନକୁ ରଞ୍ଜିତ କରିପାରିବ, ତାହା ହେଉଛି ମୋର କଳ୍ପନା କ୍ଷେତ୍ରର ବାହାରେ।
ହଁ ହଁ, ମଲା ପାଲାରେ ଗୁଆ ଘିଅ ପଶିଲାଣି ଯାଉଛି କୋଉଠି ଆଉ।
ପରେ ସେଇଠି ବ୍ରହ୍ମା ବାପା କଚ୍ଛପ ରୂପକୁ ଧାରଣ କରି ଡାକୁଛନ୍ତି ପରମବ୍ରହ୍ମ ରାମ ଠାକୁରଙ୍କୁ।
ଆଜ୍ଞା ହଁ,
ଅନନ୍ତ ଯୁଗକୁ ଆପଣ ମାନଙ୍କୁ ଟିକେ ନେଇଯାଉଛି।
କେମିତି ଡାକିଲେ? ଜଷ୍ଟ ଟିକେ
କଚ୍ଛପ ରୂପକୁ ଧାରଣ କରିଛନ୍ତି ବ୍ରହ୍ମଦେବ, ଡାକୁଛନ୍ତି ସେଇ ନାରାୟଣଙ୍କୁ।
ଆଜ୍ଞା, ଖାଲି ଟିକେ ଝଲକ ଆମର ହେଇଯାଉ।
ତାହେଲେ କେମିତି ଡାକିଲେ?
କେମିତି ଡାକିଲେ?
କବି ସୂର୍ଯ୍ୟ ବଳଦେବ ରଥ
ରଥ ଦେଲ ମା ମନ୍ଦିରା।
କହିଲେ କ୍ଷୀରମୟ ସିନ୍ଧୁ ଆରେ ପ୍ରେମାପ୍ରାଣ ବନ୍ଧୁ, ଯା ଯା ତୁମେ ତ ଜଗତ ପତି, ତୁମେ ତ ଜଗତ ପତି, ତୁମେ ତ ଜଗତ
ଦେଖିନୁ, ମତେ ଦେଖଉଛି।
ବସ ବସ। ପରମ ବ୍ରହ୍ମ ନୀଳାଦ୍ରି ମଣ୍ଡନ ହରି ଗୋଲକ ବିହାରୀ ସତ୍ୟନାରାୟଣ ସ୍ୱାମୀ ଡାକୁଛନ୍ତି କଚ୍ଛପ ରୂପୀ ବ୍ରହ୍ମା କଲେ, ହେ ପ୍ରଭୁ, ହେ କ୍ଷୀରମୟ ସିନ୍ଧୁ, ହେ ଜେମାଙ୍କର ଜୀବବନ୍ଧୁ, କିଏ କଣ ଦେଲା ଯେ ମୁଁ ଆଉ ଦେଇପାରିଲିନି?
ଆଜ୍ଞା ଆଜ୍ଞା। କ୍ଷୀରମୟ ସିନ୍ଧୁ, ଜେମା ପ୍ରାଣ ବନ୍ଧୁ, ପ୍ରଭୁ କାହିଁକି ଏତେ ହିନିମାନ ମତେ?
କାହିଁକି ଏତେ ବଡ ମାୟାରେ ମତେ ପକେଇଛନ୍ତି ପ୍ରଭୁ? ପାଦକୁ ଟିକେ ସ୍ପର୍ଶ କରିବାକୁ ଦିଅନ୍ତୁ।
ଆହା ହା, ଆଜ୍ଞା।
କିନ୍ତୁ ପୁଅରେ, ଖଟିଆ ଠାକୁର କଣ ସହଜରେ ଶୁଣିବେ?
ନା, ସିଏ ଯୋଉ
ସହଜରେ ଶୁଣୁନାହାନ୍ତି। ମା ମୋର କରୁଛନ୍ତି ପଦମଞ୍ଚାଳନା।
ଶୁଭୁଛନ୍ତି।
ବ୍ରହ୍ମଦେବ ବାପା ଡାକୁଛନ୍ତି।
ଆହା,
ଆପଣ ମାନଙ୍କର କବି ଅଭିରାମ ପରମହଂସ ଦେବ ଜଗତଗୁରୁ ଠାକୁର କରମଳା ମଠର ଅଭିନ୍ନ ସୁନ୍ଦର କହିଲେ, କଣ କହିଲେ?
କଣ କହିଲେ?
କହିଲେ, ମୁହିନିଶି ତୁମ୍ଭେ ଶଶି ସବୁ ଯୁଗେ ଯୁଗେ ରେ, ସବୁ ଯୁଗେ ଯୁଗେ, ମୁନିଷି ନୋହିଲେ ତୁମେ ଖେଳିବ କା ସଙ୍ଗେ, ଖେଳିବ କା ସଙ୍ଗେ, ଖେଳିବ କା ସଙ୍ଗେ। କହିଲେ, ମୁହିନିଶି ତୁମ୍ଭେ ଶଶି ସବୁ ଯୁଗେ ଯୁଗେ। କହିଲେ, ହେ ପ୍ରଭୁ, ଭକ୍ତ ନଥିଲେ ଭଗବାନ ନାହାନ୍ତି କି ଭଗବାନ ନଥିଲେ ଭକ୍ତ ନାହାନ୍ତି। ତେଣୁକରି ତୁମେ ମୋର ଅନ୍ତରର ବାର୍ତ୍ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। କାହିଁକି ମୁଁ ଡାକୁଛି, ଟିକେ ପାଦକୁ ସ୍ପର୍ଶ କରିବା ପାଇଁ, ଚରଣ ସ୍ପର୍ଶ କରିବା ପାଇଁ ଦିଅ।
ହଁ ଆଜ୍ଞା, ଖାଲି ଟିକେ ଛୁଇଁ ଦେଇକି ମୁଁ ପ୍ରଭୁ ପଳେଇବି, ଆଉ କିଛି ଦରକାର ନାହିଁ।
ସେଇଠି ବାପା ନାରାୟଣ କହିଲେ, କହିଲେ ଏ ଯୁଗ ନୁହେଁ, ମୁଁ ରାମ ଅବତାର ହେବି, ରାମ ଅବତାରେ ତୁମେ ହେବ ଧୀବର, ମୁଁ ହଉଥିବି ରାମ ଅବତାର ନେଇଥିବି, ସେତିକି ବେଳେ ମୋର ପାଦକୁ ତୁମେ ସ୍ପର୍ଶ କରିବ ରେ।
କଣ କହିଲେ? ନା ନା, ହେବି ଯିବ ନେଇଥିବେ।
ସେଇଠି ଆଜ୍ଞା ଧୀବର ଏପଟେ ଥାଇ ଚିନ୍ତା କରୁଛି ବା କୈବର୍ତ୍ତ କହୁଛି।
ପ୍ରଭୁ କଥା ଦେଇଥିଲେ।
କହିଲେ, ତୁମେ ଡାକୁଛ, ମୋର କଣ କାନଟା ବଧିର? ଆପଣ ମାନଙ୍କର ଭଞ୍ଜ ସାହିତ୍ୟରେ ଭଞ୍ଜ ଲେଖି ଦେଇ ଯାଇଛନ୍ତି।
ଆହା, କଣ କହିଲେ?
ତାହେଲେ କଣ ଲେଖିଛନ୍ତି? କହିଲେ, ବଧିର ନୁହଇ ଧୀବର କହୁଛି, କହିଲା ମୁଁ କଣ କାଲା ନା ମୁଁ ବଧିର, ମତେ କଣ ଶୁଭା ଯାଉନି? କହିଲେ, ବଧିର ନୁହଁ ବୀର ବୋଇଲା ତହୁଁ ଧୀବର। ଧୀବର ବାପା କହୁଛି, କହିଲା ମୁଁ କଣ କାଲା, ମତେ କଣ ଶୁଭୁନି?
କଣ କହିଲା? ନା ନା,
କହିଲେ, ଶୁଣିଛି ବାଲି ପଡି ତୋ ଚରଣରୁ ଗୋଟିଏ ପଥରଟେ କୁଆଡେ ନାରୀ ପାଲଟି ଯାଇଛି।
ତୋ ଚରଣ ଆଉ ମୁଁ ସେଇଥିପାଇଁ ଶୁଣିନି ତମ ପାଦ ବାଜି ଗୋଟେ ପଥର ନାରୀ ହେଇଯାଇଛି। ମୋ ଡଙ୍ଗାରେ ଯଦି ଆପଣଙ୍କ ପାଦ ବାଜିବ, ମୋ ଡଙ୍ଗା ତ ନାରୀ ହେଇଯିବ, ମୋ ବେପାର ମାନ୍ଦା।
ହଁ, ଧୀବର ବାପା ସେଇଠି କହିଲା, କହିଲା ଯେ ପର୍ଯ୍ୟନ୍ତ ତୁମର ପାଦକୁ ମୁଁ ଧୌତ ନ କରିଦେଇଛି ସେ ପର୍ଯ୍ୟନ୍ତ ମୋର ନାମରେ ମୁଁ ତୁମକୁ ବସାଇ ଦେବି ନାହିଁ ରେ।
ଦଶଟା ପାଣି ସେ ପର୍ଯ୍ୟନ୍ତ
ଭାବଗ୍ରାହୀ ସେଇ ପରମବ୍ରହ୍ମ ଠାକୁର, ସେଇ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଠାକୁର ସେଇଠି ଧୀବରର ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ବଢାଇ ଦେଲେ ପାଦକୁ।
ପ୍ରଭୁ ବୁଝିଲେ। ବଢେଇ ଦେଲେ। ଆହା, ହଁ ବା।
ହଁ, କହିଲେ ବଢାଇ ଦେଲେ ପୟର ଭାବଗ୍ରାହୀ ଭାବଗ୍ରାହୀ କୟରେ ବସନେ
ବସନେ ପୋଥି।
ପାଇ ଚରଣାମୃତ ପାନ କରି ଏ ବିଜ୍ଞାନୀ କୈବର୍ତ୍ତ ତୋଳିଲା ଭାବଗ୍ରାହୀ ପରମବ୍ରହ୍ମ ଠାକୁର ଅନ୍ତରର ବାର୍ତ୍ତାକୁ ବୁଝିପାରିଥିଲେ ମାଲ।
ଆଜ୍ଞା।
ସେଇ ପରମବ୍ରହ୍ମ ରାମ ଠାକୁର ଭକ୍ତାଧୀନ ଭଗବାନ, ପୁଅରେ ଭକ୍ତ ନଥିଲେ ଭଗବାନ ନାହିଁ।
ହଁ, ଧୀରେ।
ତେଣୁକରି ସେଇ ଭଗବାନ ରାମ ଠାକୁର ପାଦକୁ ବଢେଇ ଦେଇଥିଲେ, ସେଇ ପାଦକୁ ଧୌତ କରିଥିଲା ଯେଉଁ ଧୀବର, ସେଇ ଯେଉଁ ପରମବ୍ରହ୍ମ ରାମ ଠାକୁର ନୀଳାଦ୍ରି ମଣ୍ଡନ ହରିଗୋଲଖ ବିହାରୀ ସତ୍ୟନାରାୟଣ ସ୍ୱାମୀ ଆସ୍ଥାନ ଉପରେ ଆଜି ବିରାଜମାନ କରିଛନ୍ତି।
ଯେଉଁ ଧୀବର। ଆଜି ବାସ୍।
ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦେ ଏକବାର।
ହରି ବୋଲ।